ନମସ୍କାର, welcome back to Sangeeta's Kitchen Odia. ଆଜି ମୁଁ ଆପଣମାନଙ୍କ ସହିତ ଲାଉ ବୁଟ ଡାଲିର ଗୋଟେ ବହୁତ ସିମ୍ପଲ୍ ଆଉ ଟେଷ୍ଟି ରେସିପି ସେୟାର କରିବି, ଯେଉଁଟା ବନେଇବା ଘରେ ବହୁତ ସହଜ ଆଉ ବହୁତ କମ୍ ତେଲ ମସଲାରେ ମଧ୍ୟ ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରିକି ଆମେ ପ୍ରେସର କୁକରକୁ ଗୋଟିଏ ବସାଇ ନେବା। ଏଠି ମୁଁ ଲାଉ ବୁଟ ଡାଲିର ତରକାରୀକୁ ପ୍ରେସର କୁକରରେ ଡାଇରେକ୍ଟ ହିଁ ବନେଇବି, ସେଥିପାଇଁ ଏଠି ଆମେ ପ୍ରେସର କୁକର ଗରମ ହେଇଗଲା ପରେ ଆଡ଼୍ କରିଦେବା 3ରୁ 4 ଚାମଚ ତେଲ। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଗୋଟା ଜିରା, ଗୋଟିଏ ତେଜପତ୍ର ଏବଂ ମୁଁ ଏଠି ଦେଖନ୍ତୁ କାଟିକି ରଖିଛି କିଛି ରଫଲି ପିଆଜ, ଯେଉଁଟାକି ଆପଣମାନେ ଲମ୍ବା କିମ୍ବା ଛୋଟ ଯାହା ବି ଆପଣଙ୍କ ଇଚ୍ଛା ଯାହା କାଟିପାରିବେ। ତାପରେ ଆମେ ଏଠି ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେବା ଏବଂ ପିଆଜକୁ ଭଲ ଭାବରେ ଭାଜି ନେବା ଏବେ, ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହୋଇଯାଇଛି। ତ ଦେଖନ୍ତୁ, ପିଆଜ ଆପଣମାନେ ଦେଖିପାରୁଥିବେ ଏଠି ଭଲ ଭାବରେ ଆମର ଭାଜି ହୋଇଗଲାଣି। ତ ଏବେ ଏଠି ଆମେ ଆଡ଼୍ କରିନେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ଏଠି ଆଡ଼୍ କରିପାରିବେ। ମୁଁ ଏଠି ଛେଚିକି ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ ପେଷ୍ଟ ଅଛି, ଆପଣମାନେ ପେଷ୍ଟ ବି ଆଡ଼୍ କରିପାରିବେ। ଏବେ ଗୋଟେ କାଟିକି ରଖିଥିବା ବଡ଼ ଟମାଟୋକୁ ଆଡ଼୍ କରିନେବା। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା, ଯେଉଁଥିରେ କି ଅଛି ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା। ଏସବୁକୁ ପକାଇ ସାରିବା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଆଡ଼୍ କରିନେବା ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲୁଣ। ଏସବୁକୁ ଦେଇସାରିକି ଆମେ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମସଲା ଆମର ଏଠି ଭଲ ଭାବରେ ଡ୍ରାଏ ହୋଇଯାଇଛି। ତ ଆମେ ଏଇ ସମୟରେ ଏଠି ଆଡ଼୍ କରିନେବା କାଟିକି ରଖିଥିବା ଆଳୁ ଏବଂ ଲାଉକୁ। ଲାଉ ଏବଂ ଆଳୁକୁ ମୁଁ ଭଲ ଭାବରେ ଧୋଇକି ତାପରେ କାଟିକି ରଖିନେଇଥିଲି ଏବଂ ଏଠି ଆମେ ଆଡ଼୍ କରିଦେବା, କାରଣ ଲାଉ ବହୁତ ପାଣି ଛାଡ଼ିଥାଏ, ଯେଉଁଥିପାଇଁ କି ଆମେ ମସଲାରେ ଭଲ ଭାବରେ ତାକୁ କଷି ନେବା, ଯାହାଦ୍ୱାରା କି ତା'ର ଯାହା ବି ପାଣି ବାହାରିବ ଆମର ମସଲା ସହିତ ସେସବୁ କଷି ହୋଇଯିବ ଏବଂ ତରକାରୀ ମଧ୍ୟ ପାଣିଚିଆ ଲାଗିବ ନାହିଁ। ତ ଦେଖିପାରୁଥିବେ ଆପଣମାନେ, ଏଠି ଆମର ଆଳୁ, ମସଲା ଏବଂ ଲାଉ ଭଲ ଭାବରେ କଷି ହୋଇଯାଇଛି। ତାପରେ ଆମେ ଏଠି ଆଡ଼୍ କରିନେବା ବୁଟ ଡାଲି। ବୁଟ ଡାଲିକୁ ମୁଁ ଏଠି 4 ଘଣ୍ଟା ପାଖାପାଖି ଭିଜେଇକି ରଖିନେଇଥିଲି, ଯାହାଦ୍ୱାରା କି ଆମର ଜଲ୍ଦି ସିଝିବାରେ ସାହାଯ୍ୟ ହେବ ବୁଟ ଡାଲି। ତ ବୁଟ ଡାଲିକୁ କେବେ ବି ଆଗୁଆ ମସଲାରେ କଷିଲା ବେଳେ ପକାଇବେ ନାହିଁ, ଯାହାଦ୍ୱାରା କି ମସଲାରେ ଆମର ବୁଟ ଡାଲିକୁ କଷିଲେ ବୁଟ ଡାଲି ସିଝିବା ପାଇଁ ବହୁତ ସମୟ ନେଇଥାଏ ଆଉ ଜଲ୍ଦି ସିଝି ନଥାଏ। ତ ଦେଖନ୍ତୁ, ଆମେ ଏଠି ଆକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଏଠି ଆଡ଼୍ କରିନେବା ପାଣି। ପାଣି ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ, ଆଉ ବେଶୀ ପାଣି ଜମା ବି ଆଡ଼୍ କରିବେ ନା। ଆପଣ ଜାଣିଥିବେ ଲାଉରୁ ଆମର ବହୁତ ପାଣି ବାହାରିଥାଏ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ହିଁ ଆଡ଼୍ କରିନେଇଛି। ଏବେ ଆମେ ପ୍ରେସର କୁକର୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ତ ଦେଖନ୍ତୁ, ଆମର ଏଠି ଦୁଇଟି ସିଟି ଅଲରେଡ଼ି ଆସିଗଲାଣି। ତ ମୁଁ ଏବେ କଭର୍ କରିକି ଆପଣମାନଙ୍କୁ ଦେଖାଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି ବୁଟ ଡାଲି ଆଉ ଆଳୁ ଏବଂ ଲାଉ ଭଲ ଭାବରେ ସିଝି ଯାଇଛି ଆମର। ତ ଏବେ ଆକୁ ଚାମଚ ସାହାଯ୍ୟରେ ଆଉ ଆମେ ଅଳ୍ପ ଟିକେ ଟିକେ ଏମିତି ସ୍ମାସ୍ କରିଦେବା, ଯାହାଦ୍ୱାରା ତରକାରୀ ଆମର ଟିକେ ମୋଟା ବା ବହଳିଆ ବନିଯିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏଠି ଚାମଚ ସାହାଯ୍ୟରେ ଏମିତି ସ୍ମାସ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ଆମର ଲାଉ ଓ ବୁଟ ଡାଲିର ତରକାରୀ ଏବେ ବନିକି ରେଡ଼ି ହେଇଯାଇଛି। ଲାଉ ତ ଦେହ ପାଇଁ ବହୁତ ହେଲ୍ଦି ଅଟେ। ତ ନିହାତି ଆପଣମାନେ ଏହି ରେସିପିକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ଆପଣମାନଙ୍କର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଥିରେ ବେଶୀ ତେଲ ମସଲା ବି ଦରକାର ନାହିଁ। ବହୁତ କମ୍ ତେଲ ମସଲାରେ ଆପଣମାନେ ବହୁତ ଟେଷ୍ଟି ଆଉ ହେଲ୍ଦି ଜିନିଷ ଘରେ ବନେଇ ପାରିବେ। ତ ଲାଷ୍ଟରେ ଆମେ ଏଠି ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ଏବଂ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଗରମ ମସଲାକୁ ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଭାତ, ରୁଟି, ପରଟା ସହିତ ଏହି ରେସିପିଟି ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗିବ ଯଦି ଆପଣମାନେ ଘରେ ବନେଇକି ଖାଉଛନ୍ତି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ରେସିପି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ପୁଣି ନୂଆ ଭିଡ଼ିଓରେ ନୂଆ ରେସିପି ସହିତ ଦେଖା ହେବା। ରହୁଛି, ନମସ୍କାର।